କର୍ମଯୋଗ ରହସ୍ୟ କଣ? ସମାଜର ସ୍ୱାର୍ଥହୀନ ଭାବରେ ସେବା କରିବା ହଉଛି କର୍ମଯୋଗ। ଆହୁରି ତାର ଡିଟେଲ୍ସ ଅଛି, ଆସିବ। ସ୍ୱାର୍ଥହୀନ ମାନେ ନିଜର କିଛି ସେଠି ଦୂର ଦୂରରେ ପାଇବାର ପ୍ରାପ୍ୟର ଆଶା ନ ରଖିକି ଯଦି ଆମେ ସେବା କରିବା ସମାଜର, ସମାଜ କହିଲେ ବ୍ୟକ୍ତିର, ତାହେଲେ ସେଟାକୁ କର୍ମଯୋଗ କୁହାଯିବ। କର୍ମଯୋଗ କଲେ କଣ ହବ? ଏଭଳି କାମ କଲେ କଣ ହବ? ସେ ହୃଦୟଟା ପ୍ରତି ବ୍ୟକ୍ତିର ଶୁଦ୍ଧ କରିଦବ। ହୃଦୟ ଯେତେବେଳେ ପବିତ୍ର ହେଇଯିବ, ସେତେବେଳେ ଅନ୍ତଃକରଣରେ ଆତ୍ମଜ୍ଞାନର ଜ୍ୟୋତି ପ୍ରାପ୍ତ ହେଇଯିବ। ସେ ଯୋଗ୍ୟତା ଆମକୁ ଆସିଯିବ। ଆତ୍ମଜ୍ଞାନର ଆହରଣ ପାଇଁ ଯେତେ ବାହାର ଚେଷ୍ଟା କରାଯାଉ ହେଇପାରିବ ନାହିଁ। ଅନ୍ତଃକରଣରେ ଆତ୍ମଜ୍ଞାନ ରୂପୀ ଦିବ୍ୟ ଜ୍ୟୋତି ପ୍ରକଟ ହେଇପାରିବ ନାହିଁ ଯଦି ହୃଦୟକୁ ଆମେ ଶୁଦ୍ଧ କରେ। ହୃଦୟକୁ ଶୁଦ୍ଧ କରିବାର ଏକମାତ୍ର ବାଟ ହଉଛି ସ୍ୱାର୍ଥହୀନ ସେବା କର। ସବୁଦିନେ ସବୁଦିନେ କିଛି କରିବା ପାଇଁ ପଡିବ। ଏଇଟା ସବୁଠୁ ବଡ ମାର୍ଗ। ଅନ୍ୟ କଣ ମାର୍ଗ ଅଛି କି ନାହିଁ ତ ଜଣା ନାହିଁ, ବା ସମ୍ଭବ ହେଇପାରେ କାହା ପାଇଁ ନ ହେଇପାରେ ପ୍ରତ୍ୟେକ ଦିନ, କିନ୍ତୁ ଏଇଟା ଯୋଉ ଜ୍ଞାନକୁ ବାଣ୍ଟିବା ଘରେ ଘରେ ଯାଇକିରି, ଏଇଟା ହିଁ ପ୍ରକୃତରେ ସବୁଠୁ ବଡ ସୁଯୋଗ ଆମକୁ ଦଉଛି ସ୍ୱାର୍ଥହୀନ ସେବା। ଆଉ ଦ୍ୱିତୀୟ କଥା ରାସ୍ତା ଖୋଜିବାର କିଛି ନାହିଁ। ଆମ ହାତରେ ଯୋଉଟା ସବୁଦିନେ କରିବାର ଅଛି ସୁଯୋଗ, ସେଇଟା ଏଇଟା। ନିସ୍ୱାର୍ଥପର ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚିବା। ଉଦ୍ଦେଶ୍ୟ କେବଳ ଗୋଟିଏ ଯେ ସମସ୍ତଙ୍କ ପାଖରେ ସେଇ ଜ୍ଞାନଟା ରହୁ, ସେମାନେ ସେ ଜ୍ଞାନର ଫାଇଦା ନିଅନ୍ତୁ, ଲାଭ ନିଅନ୍ତୁ, ସୁଖୀ ସମୁନ୍ନତ ଜୀବନ ବଞ୍ଚନ୍ତୁ। ଏଇଟା ଯଦି ଜଣେ କରିପାରିବ, ପ୍ରତ୍ୟେକ ଲୋକ କରିବା ଦରକାର ଏଇଟା। ପ୍ରତ୍ୟେକ ପିଲା ଯୋଉମାନେ ଆମ ସହିତ ଯୋଡି ହେଇଛନ୍ତି ବା ପରିବାର ଯୋଡି, ସମସ୍ତଙ୍କର କାମ ଏଇଟା। ତାହେଲେ କଣ ହବ ନା ଆମେ ସ୍ୱାର୍ଥହୀନ ସେବା କଲେ ସେଇଟା କର୍ମଯୋଗ ହେଇଗଲା। ସେଇଟା କଲେ ଅଟୋମେଟିକାଲି ଆଉ ଦିଟା କଥା ହେଇଯିବ। ହୃଦୟ ବା ଅନ୍ତଃକରଣ ଶୁଦ୍ଧ ହେଇଯିବ। ଶୁଦ୍ଧ ହେଇଗଲା ମାନେ ଅନ୍ତଃକରଣ ଭିତରେ ଆତ୍ମଜ୍ଞାନର ଜ୍ୟୋତି ପ୍ରକଟ ହେଲା, ଜଳିଲା। ବିଶେଷ କଥା ହେଲା କୌଣସି ଆସକ୍ତି କିମ୍ବା ଅହଂଭାବ ରଖିକିରି ମାନବର ସେବା କରିବା ଉଚିତ ନୁହେଁ, ମାନବ ଜାତିର ସେବା କରିବା ଉଚିତ ନୁହେଁ। ଏଇଟା ସ୍ପେଶାଲିଟି ଯୋଉଟା ଆଗରୁ କୁହାଗଲା ସ୍ୱାର୍ଥହୀନ ସେବା। ବାର ବାର ଭିନ୍ନ ଭିନ୍ନ ଶବ୍ଦରେ ବାକ୍ୟରେ ତାକୁ ଗୁରୁଜୀ ବୁଝେଇଛନ୍ତି। ଏଇଟା ବିଶେଷତ୍ୱ ଦେଇଛନ୍ତି, ସ୍ପେଶାଲ ଫିଚର। କଣ ସ୍ପେଶାଲ ଫିଚର? କୌଣସି ଆସକ୍ତି ରଖ ନାହିଁ କିମ୍ବା ଅହଂଭାବ ନ ରଖିକିରି ମାନବ ଜାତିର ସେବା କର। କର୍ମଯୋଗୀ ଯିଏ ହବ ତାର ଗୋଟେ ବଡ କଥା ହେଲା ସବୁ କାମକୁ ଭଗବାନଙ୍କ ପ୍ରତି ଅର୍ପଣ କରିଦେବା ପାଇଁ ପଡିବ ବିନା ଫଳ ଆଶାରେ। ଫଳ ମିଳୁ, ଆଜି ମିଳୁ ନ ମିଳୁ କଣ ଅଛି କିଛି, କାଲି ବି ମିଳିପାରେ, ପରଦିନ ମିଳିପାରେ, ନ ମିଳିପାରେ ଏ ଜନ୍ମରେ। କାରଣ ଆମେ ଯୋଉ କାମ କରୁଛେ ତତ୍କ୍ଷଣାତ୍ ପୁରୁଷାର୍ଥ କରିଦେଲେ ଆମକୁ ଫଳ ମିଳିଯିବ ଏ କଥା ବି ନୁହଁ। ଆମେ ବାରମ୍ବାର ଶୁଣିଛେ ଏ କଥା, ଆଲୋଚନା ବି କରୁଛେ। କର୍ମ କରିବା ଆଉ ଫଳ କରିବା ଦିଟା ଅଲଗା କଥା। ଫଳ ମିଳିବା ପାଇଁ ହେଲେ ଅନେକ କଥା, ଆହୁରି ଅନେକ ଫ୍ୟାକ୍ଟର୍ସ ଦାୟୀ ଅଛନ୍ତି, ସେଗୁଡାକୁ ଲକ୍ଷ୍ୟ କର। ଯଦି ତେଣୁ ନ ମିଳିଲା ଭାଙ୍ଗି ପଡିବାର କିଛି କଥା ନାହିଁ। ସବୁବେଳେ ଈଶ୍ୱରଙ୍କ ସହିତ ଏକ ହେଇକି ରୁହ, ଯୋଡି ଏକତା ରଖ। ଏକତା ରଖ ମାନେ କଣ? ଈଶ୍ୱରଙ୍କ ସହିତ ୟୁନାଇଟେଡ ରୁହ, ଯୋଡିକି ରୁହ। ଆସକ୍ତିକୁ ଦୂର କର। ସଫଳତା ବା ନିଷ୍ଫଳତା ଯାହା ଆସୁ ସମାନ ରୂପରେ ତାକୁ ଦେଖିକି କାମ କରି ଚାଲ। ଏଇଟା ହଉଛି କର୍ମଯୋଗ। କର୍ମଯୋଗର ଦି ଚାରିଟା ବ୍ୟାଖ୍ୟା ସେ କରିଦେଇଛନ୍ତି, ଯାହାର ଅର୍ଥ ସେଇଟା ନିସ୍ୱାର୍ଥପର ଭାବରେ କରିବା, ଆସକ୍ତି ରଖିବାନି। ଏଇଟା ମୋର ଲୋକ, ଏଇଟାକୁ କରିଦେବି, ଆ ଘରକୁ ଯିବି, ତା ଘରକୁ ଟିକେ ଯିବି, ସେମାନେ ଟିକେ ମୋର ଲୋକ ନୁହନ୍ତି, ସେଠି କିଛି ମୋର ନାହିଁ, ସେ ବୁଝିଲେ ବୁଝନ୍ତୁ, ନ ବୁଝିଲେ ନାହିଁ, ଏମିତି ନାହିଁ। ସମସ୍ତଙ୍କ ପ୍ରତି ସମାନ ଭାବ ରଖିବା ପାଇଁ ପଡିବ, ଈଶ୍ୱରଙ୍କ ପ୍ରତି ସମର୍ପିତ ହେବା ପାଇଁ ପଡିବ, ଏକତା ରଖିବା ପାଇଁ ପଡିବ, ଯୋଡି ହେଇକି ରହିବା ପାଇଁ ପଡିବ ସମର୍ପିତ ହେଇକିରି। ଏବଂ ସଫଳ ହେବି ବା ନିଷ୍ଫଳ ହେବି ସେଇଟା ଆପଣଙ୍କ ହାତର କଥା, କାମ ଆପଣଙ୍କର ସମାନ ରୂପରେ। ତାମାନେ ମୋର କର୍ମକୁ ଇଏ ପ୍ରଭାବିତ କରିବ ନାହିଁ। ସଫଳତା ହେଲେ ମୁଁ ବେଶୀ ବାଟ ଆଗେଇ ଯିବି, ଆଉ ନିଷ୍ଫଳ ହେଲେ ମୁଁ ଟିକେ ଧିମେଇ ଯିବି, ଏମିତିଆ କିଛି ହବନି। ତାହେଲେ ଯାଇକି ଜଣା ପଡିଲା ଯେ ଆମେ ସଫଳତା ନିଷ୍ଫଳତାର ସମାନ ରୂପରେ ରହିଛେ ବୋଲି। ମନକୁ ଛୁଇଁବନି ଦୁଃଖ, ବିଷଣ୍ଣ ଭାବ, ନିରାଶ ଭାବ, ବିଫଳ ହେଲେ ନିଷ୍ଫଳ ହେଲେ ସେ କଥା ଛୁଇଁବନି। ସଫଳ ହେଲେ ଯାହା, ନିଷ୍ଫଳ ହେଲେ ଅର୍ଥାତ୍ କେମିତି ତାର ଅର୍ଥଟା କଣ ହେଲା ଭଲ ବୁଝିବା ଆମେ। ସଫଳ ହେଲେ ଲୋକ କାମ କରିବା ପାଇଁ ଉତ୍ସାହିତ ହୁଏ, ନିଷ୍ଫଳ ହେଲେ କାମ କରିବା ପାଇଁ ନିରୁତ୍ସାହିତ ହୁଏ। ନାହିଁ, ନିଷ୍ଫଳ ହେଲେ ବି ମୁଁ କାମ କରିବି, ସେଇ ଭାବରେ କାମ କରିବି ସଫଳ ହେଲେ ଯେମିତି କାମ କରୁଥିଲି। ଇଏ ହଉଛି ତାର ଟେକ୍ନିକ। ଏଇଟା ହଉଛି କର୍ମଯୋଗ। କାରଣ ମୋ ହାତରେ ଫଳ ନାହିଁ, ଯେତେ କାମ ମୁଁ କରିପାରେ ରାତି ଦିନ ଲଗେଇକିରି। ଏମିତି କଣ ଦୁନିଆରେ ବହୁତ ଲୋକ ନାହାନ୍ତି ଦିନ ରାତି ଲଗେଇକିରି କାମ କରିକି ବି ନିଷ୍ଫଳ ହେଇଛନ୍ତି, ବିଫଳ ହେଇଛନ୍ତି, ଅସଫଳ ହେଇଛନ୍ତି? ତା କାରଣ ହଉଛି ସଫଳତା ପାଇବା ପାଇଁ ହେଲେ କେବଳ ପୁରୁଷାର୍ଥ ଗୋଟିଏ ଫ୍ୟାକ୍ଟର ନୁହେଁ, ଅନେକ କଥା ତା ଭିତରେ ରହିଛି। ଆମର ଚିନ୍ତନ, ଆମର ବିଚାର, ଆମର ଭାବନା, ଆମର ଦୃଷ୍ଟିକୋଣ, ଆମର ମାନ୍ୟତା ବି ଦାୟୀ ବହୁତ ଅଂଶରେ, ଆମର ବ୍ୟବହାର।
ସେ ବି ଦାୟୀ ବହୁତ ଅଂଶରେ। କଣ ଆମେ ସବୁ କରୁଛେ ଯୋଡି ହେଇଛି, ସେଗୁଡା ଆମେ ଲକ୍ଷ୍ୟ କରୁନେ। ଆମେ ଖାଲି ଭାବୁଛୁ ମୁଁ ବହୁତ ପରିଶ୍ରମ କରୁଛି, ମତେ କାହିଁ ଫଳ ମିଳିଲାନି। ବାଟରେ ଗଲାବେଳେ ଯୋଉ ଭାବନା ଆମେ ନେଇଛେ, ଚିନ୍ତନ ନେଇଛେ, ଯୋଉ ବିଚାର ନେଇଛେ, ଯୋଉ ଦୃଷ୍ଟିକୋଣକୁ ଆପଣେଇକି ଆମେ ଚାଲିଛେ, ସେଗୁଡା ଠିକ ଅଛି ତ? ଯଦି ସେଗୁଡା ଠିକ ନାହିଁ, ଖାଲି ପୁରୁଷାର୍ଥ କରିଦେଲେ ଆମକୁ ସଫଳତା ମିଳିବ ଏ ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ତେଣୁ ସର୍ବତୋମୁଖୀ ଯଦି ନିଜକୁ ପରିଷ୍କାର କରିକି ଯିବା, ସଫଳତା ଅଟୋମେଟିକାଲି ଆମ ପଛରେ ଗୋଡେଇବ ଛାଇ ଭଳିଆ। ସବୁ ଆଡକୁ ଲକ୍ଷ୍ୟ କର, ଈଶ୍ୱରଙ୍କ ସମର୍ପିତ ଭାବ ଅଛି କି ଆମର? ଆମେ କାମ କରୁଛେ, ଈଶ୍ୱରଙ୍କୁ ମନେ ପକଉଛେ କି? ପରମହଂସ ଲେଖିଛନ୍ତି ଗୋଟେ ଜାଗାରେ ଯେ ଯଦି ପ୍ରତ୍ୟେକ ଦିନ କଲାବେଳେ କାମ ଈଶ୍ୱରଙ୍କ ପ୍ରତି ଭାବନା ନ ରହିକି ତମେ ଦୂରକୁ ଚାଲି ଯାଏ, ସେଟା ସବୁଠାରୁ ନିକୃଷ୍ଟ ପାପ ସେଇଟା। ଏଇଟା ତ ଆମର ହଜାର ହଜାର ଥର ହଉଛି, ହଜାର ହଜାର ଥର ଆମର ଏଗୁଡା ହଉଛି। କୌଣସି କାମ କଲାବେଳେ ଦୈନନ୍ଦିନ ଜୀବନରେ ପାର୍ଥିବ ଦୁନିଆରେ ଯଦି ଈଶ୍ୱରଙ୍କୁ ଭୁଲିଗଲ, ବିସ୍ମରଣ ହେଇଗଲା, ତାହେଲେ ସେଟା ସବୁଠୁ ବେଶୀ କଷ୍ଟଦାୟକ ପାପ ବୋଲି ଲେଖିଦେଇଛନ୍ତି ପରମହଂସ ଯୋଗାନନ୍ଦ ଲେଖିଛନ୍ତି ଗୋଟେ ଜାଗାରେ। ତେଣୁ ଏଗୁଡା ସବୁ ଲକ୍ଷ୍ୟ କରିକି ଆମେ କାମ କରିବା, ଈଶ୍ୱରଙ୍କ ସହିତ ସମର୍ପିତ ହବା, ଯୋଡିକି ରହିବା, ଆସକ୍ତିକୁ ଛାଡିବା, ସଫଳତା ନିଷ୍ଫଳତା ସମାନ ରୂପରେ ତାକୁ ଲକ୍ଷ୍ୟ ରଖି କର୍ମ କରି ଚାଲିବା ଆଗକୁ, ସେଇଟା ହେଲା କର୍ମଯୋଗ। ଆଉ ଗୋଟେ କଥା ହେଲା, କର୍ମଯୋଗୀର ହୃଦୟ ସବୁବେଳେ ବିଶାଳ ହବ, ଓସାରିଆ ହବ। ସଡ଼କ ଯେମିତି ନ୍ୟାସନାଲ ହାଇୱେ ଆଉ ଗାଁର ରାସ୍ତା ଫରକ ହଉଛି, ସେମିତି ବିଶାଳ ହୃଦୟ ହବ। ଅର୍ଥାତ୍ କଣ? ସଂକୀର୍ଣ୍ଣତା ନଥିବ, ସଂକୁଚିତ ହବନି, ଛୋଟିଆ ହବନି। କେମିତି ହବନି? କୁଟିଳତା ରହିଲେ, ଜଟିଳତା ରହିଲେ, ନୀଚତା ରହିଲେ, ନିକୃଷ୍ଟତା ରହିଲେ, ସ୍ୱାର୍ଥପରତା ରହିଲେ, କୃପଣତା ରହିଲେ, ଏଗୁଡା ଯଦି ରହିଯିବ ତାହେଲେ ସେ ରାସ୍ତାଟା ସଂକୁଚିତ ହେଇଗଲା। ରାସ୍ତା ଉପରେ ଯଦି ଲୋକ ଗାଈ ବାନ୍ଧିବେ, ରାସ୍ତା ଉପରେ ଯଦି ଲୋକ ନିଜ ନିଜର ଘରର କାମ ଗୁଡାକ କରିବା ପାଇଁ ଧାନ ବାଡେଇବେ, କଣ କରିବେ, ସବୁ କରିବେ, ତାହେଲେ ରାସ୍ତାଟା କମିଗଲା। ଯେ ଗାଡି ନେଇକି ଯାଉଛି ତାକୁ ଅସୁବିଧାରେ ପଡିବା ପାଇଁ ପଡିବ। ସେମିତି ଆମ ହୃଦୟଟା ଗୋଟେ ରାସ୍ତା, ସେ ଚଉଡା ରାସ୍ତା ଆମକୁ ଈଶ୍ୱର ଦେଇଛନ୍ତି, ବିଶାଳ ହୃଦୟ ଦେଇଛନ୍ତି, କିନ୍ତୁ ଆମେ ତାକୁ ଜଟିଳ କୁଟିଳ କରିକିରି, ନୀଚ ନିକୃଷ୍ଟ କରିକିରି, ସ୍ୱାର୍ଥପର କରିକିରି, କୃପଣ କରିକିରି ଆମେ କଣ କଲୁ? ବିଲକୁଲ ଅନୁସାରିଆ କରିଦେଲୁ। ତେଣୁ କର୍ମଯୋଗରେ ପ୍ରଥମ କଥା ହଉଛି ତା ହୃଦୟକୁ ଖୋଲା ରଖିବା ପାଇଁ ପଡିବ, ଦେଖିବା ପାଇଁ ପଡିବ। ଲୋଭ, କାମ, କ୍ରୋଧ, ଲୋଭ, ମୋହ, ଅଭିମାନ, ଅହଙ୍କାର ଏଗୁଡାକ ସଂକୁଚିତ କରିଦଉନି ତ? ଏଇ ଦୋଷ ଯେ ଦେଖାଗଲା, ଏଇ ଚିହ୍ନ ଯେ ଦେଖାଗଲା, ଗୋଟେ ଗୋଟେ ତାକୁ ଖୋଜିକିରି ତାକୁ ବାହାର କରିବା ପାଇଁ ଚେଷ୍ଟା କରିବା ପାଇଁ ପଡିବ। ଆମେ ଯେମିତି ଚାହୁଁଛେ ଯେ ଆମ ପ୍ରତି ଅନ୍ୟ ଲୋକମାନେ ଉତ୍ତମ ବ୍ୟବହାର କରନ୍ତୁ, ବାସ୍ତବରେ ସେମିତି ଆମେ ଅନ୍ୟମାନଙ୍କ ସହିତ କରିବା ଉଚିତ। ଏଇଟା ନୀତିବାକ୍ୟ, ଏଇଟାକୁ ସବୁବେଳେ ମନେ ରଖିବା ପାଇଁ ପଡିବ ବୋଲି ଗୁରୁଜୀ ଲେଖିଛନ୍ତି। ନିତ୍ୟ ନୈମିତିକ ଜୀବନରେ, ଦୈନନ୍ଦିନ ଜୀବନରେ, ବ୍ୟବହାରରେ ଏଇଟାକୁ ଆଚାର ସଂହିତା ରୂପରେ ଗ୍ରହଣ କରିବା ପାଇଁ ପଡିବ। ଏଇଟା ବହୁତ କଥାର ସମାଧାନ ଏଇ ପାଖରେ ଅଛି। ଏଇ ଗୋଟିଏ ବାକ୍ୟରେ 99% ର ସମସ୍ୟାର ସମାଧାନ ଅଛି। ବିନମ୍ରତା ଆସିଯିବ, ସଜ୍ଜନତା ଆସିଯିବ, ଶାଳୀନତା ଆସିଯିବ, ଭାଇଚାରା ଆସିଯିବ, ସଦାସହିତ ଆସିଯିବ। କୋଉଟା ନ ଆସିବ? ଖାଲି ଯଦି ଆମେ ଲକ୍ଷ୍ୟ କରିବା, ମୁଁ ଅନ୍ୟ ଜଣେ ଲୋକ ପ୍ରତି ସେପରି ବ୍ୟବହାର କରିବି ନାହିଁ ଯାହା ମୁଁ ଚାହୁଁନାହିଁ। ଏଇ ଗୋଟିଏ ପଏଣ୍ଟରେ 100% ମଧ୍ୟ ତମେ ଚାହିଁଲେ ପାଇପାରିବ ସମାଧାନ। ଅନୁଚିତ କାମ ସେ ଆଉ କରିପାରିବ ନାହିଁ। ଯଦି ଏ ବାକ୍ୟକୁ ସେ ନବ, ଅନୁଚିତ କାମ ସେ କରିପାରିବନି। ତେଣୁ ଅସୀମ ଆନନ୍ଦର ଅଧିକାରୀ ହେଇଯିବ। ଆଉ ଗୋଟେ କଥା ହେଲା, ପ୍ରତିଦିନ ଯେତେ ଅଧିକ ପାରିବା ସତ୍କାର୍ଯ୍ୟ କରିବା। ଶୋଇଲା ସମୟରେ ଦେଖିବା ଆଜି ଦିନ ଯାକ ମୁଁ କଣ କରିଛି, ଦିନ ଭର ସମୀକ୍ଷା କରିବା, ସତ୍କାର୍ଯ୍ୟ କେତେ କରିଛି, ଆଧ୍ୟାତ୍ମିକ ଡାଏରୀରେ ନୋଟ କରିବା। ସତ୍କାର୍ଯ୍ୟ କରିବା ହିଁ ଆଧ୍ୟାତ୍ମିକ ଜୀବନର ଉଦୟ। ସତ୍କାର୍ଯ୍ୟ ଯିଏ କରିବ ଆଧ୍ୟାତ୍ମିକ ଜୀବନ ତାର ଉଦୟ ହେଲା। ତେଣୁ ଏଇଠି ଆମକୁ ଦେଖିବା ପାଇଁ ପଡିବ, ପ୍ରତ୍ୟେକ ଦିନ ଆମକୁ ସୁଯୋଗ ତ ଈଶ୍ୱର ଦେଇଛନ୍ତି କି? କାହାର ଗୋଟେ କଣ ଅସୁବିଧା ଥିଲା, ଆମେ ଯାଇ କାମ କରିଦେଲେ, ସେଇଟାକୁ ଅପେକ୍ଷା କରିକି ରହିଲେ ଦିନ ଚାଲି ଯାଉଥିବ, ଆମେ କିଛି କାମ କରିପାରିବାନି। କାହାର ଗ୍ୟାସ ସରୁ, ମୁଁ ଯାଇକି ପହଞ୍ଚିଯିବି, ମତେ ଦିଅନ୍ତୁ, ମୁଁ ଗ୍ୟାସଟା ଆଣିଦେବି, ଡାକ୍ତରଖାନା ଯାଇକି ଔଷଧ ଆଣିଦେବି। ଏଗୁଡାକୁ ଅପେକ୍ଷା କରିକି ରହିଲେ ଆମେ ଜୀବନ ସରିଯିବ, ଆମେ ପାରିବାନି। କର୍ମଯୋଗ ରହସ୍ୟ ଏଠି ନାହିଁ। ସତ୍କାର୍ଯ୍ୟଟା ପ୍ରତ୍ୟେକ ଦିନ କରିବା। ସବୁଠୁ ବଡ ହଉଛି ସ୍ୱାର୍ଥହୀନ ସେବା ଯୋଉଟା, ସେଟା ହଉଛି ଏଇ ଯୋଉ ଜ୍ଞାନ, ଅନ୍ତଃକରଣର ଯୋଉ ଜ୍ଞାନ, ଏଇ ଜ୍ଞାନଟାକୁ ଆମେ ବାଣ୍ଟିବା। ଏବଂ ଗୋଟିଏ ଦିନ ଯିବନି, ଆମର ପିଲା ତ ବୁଝୁନାହାନ୍ତି, ଯେତେ କହିଲେ ବି ବୁଝୁନାହାନ୍ତି। ବହୁତ ପିଲା ଅଛନ୍ତି ଯୋଉମାନେ ଏକଦମ ଧାର ଧରୁନାହାନ୍ତି, ଖାଲି ଉପର ଠାଉରିଆ ଭାବରେ ନେଇଯାଉଛନ୍ତି ବହୁତ ଲୋକ। ଏଇଟା ଭୁଲ କଥା। ଆମେ ପ୍ରତ୍ୟେକ ଦିନ ସବୁ କଥା ଗୁରୁତ୍ୱ ଦଉଛେ, ନିଶ୍ୱାସ ନେବାଠୁ ଆରମ୍ଭ କରି ପାଣି ପିଇବାଠୁ, ଖାଇବାଠୁ, ଗାଧେଇବାଠୁ, ତଥାକଥିତ ପୂଜା କରିବାଠୁ ସବୁ କଥାକୁ ଟିକେ ଟିକେ ଛୁଇଁ ଛୁଇଁ ଯାଉଛନ୍ତି, କିନ୍ତୁ ଏଇ କଥାଟାକୁ ଗୁରୁତ୍ୱ ଦଉନାହାନ୍ତି। ପ୍ରଥମ କାମ ହଉଛି ନିସ୍ୱାର୍ଥପର ସେବା ଯଦି କରିବା, ଆମ ହାତରେ ଏଇଟା ଦେଇଛନ୍ତି ଈଶ୍ୱର, ସାଙ୍ଗେ ସାଙ୍ଗେ ଆମେ ଏଟାକୁ ଆପ୍ଲାଏ କରିପାରିବା ପ୍ରତ୍ୟେକ ଦିନ। ଆଜି କାଲି ହେଇଯିବା ପୂର୍ବରୁ, ଅତୀତ ହେଇଯିବା ପୂର୍ବରୁ ଆମର କାମ ହଉଛି ଆମେ ଯୋଉ ଆତ୍ମଜ୍ଞାନ ଆହରଣ କଲେ ସେଟାକୁ ଆଉ ପାଞ୍ଚ ଜଣଙ୍କ ପାଖରେ ବାଣ୍ଟିବା, ଦବା। ଏଥିରେ ଆମର ସ୍ୱାର୍ଥ କିଛି ନାହିଁ। ଏଥିରେ ଯଶ ପାଇବା ପାଇଁ ଆମେ କରୁନେ, ଖ୍ୟାତି ପାଇବା ପାଇଁ ଆମେ କରୁନେ, ପ୍ରଶଂସା ପାଇବା ପାଇଁ ଆମେ କରିବା।
ଆସକ୍ତି ରଖିବାନି, ଅହଂଭାବ ବି ରଖିବାନି। ଆମେ ଜାଣିବା ଏତିକି ଯେ ଏଇ କଥା ଯଦି ଏତେ ଲାଭଦାୟକ ବୋଲି ମୁଁ ବୁଝିଲି ମୋ ଜୀବନରେ, ତାହେଲେ ଅନ୍ୟମାନେ ବି କାହିଁକି ସେ ଲାଭ ନ ନେବେ? ସେ ଲାଭ ନିଅନ୍ତୁ, ବାସ୍ ସମାପ୍ତ।